ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 393 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ବି ଅବହେଳିତ କୋରାପୁଟ ଜିଲ୍ଲା, ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ମାହାଙ୍ଗାରେ ଚାରୋଟି ପାଣି ପ୍ରକଳ୍ପ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଛତ୍ରପୁରରେ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ପାଳନ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 393 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 229 ଜଣ ଚିହ୍ନଟ ହୋଇଥିବା ବେଳେ 164ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,21,196କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,15,270 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 4102 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଦେଖାଦେଇଛି। ରାଜ୍ୟରେ ଆଉ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1771କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2 ଜଣ କରୋନା ରୋଗୀ ଆଖି ବୁଜିଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, Omkar TV. ଆଜି ବି ଅବହେଳିତ କୋରାପୁଟ ଜିଲ୍ଲା, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ଏହି ରିପୋର୍ଟ। ଗ୍ରାମାଞ୍ଚଳ ଅପହଞ୍ଚ ଇଲାକାରୁ ସଦର ମହକୁମା ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ବିଭିନ୍ନ ନଦୀ ଉପରେ ସେତୁ ନିର୍ମାଣ କରୁଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାର ଅପହଞ୍ଚ ଇଲାକା ପାଇଁ ଏହା ସାତ ସପନ ପାଲଟିଛି। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ଥିବା ମୁରାନ ନଦୀ ଉପରେ ସେତୁ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେହି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା କାଠରଗଡ଼ା ପଞ୍ଚାୟତର ଚାଲିମାଣ୍ଡି ମୁରାନ ନଦୀ ଉପରେ ପୋଲ ନଥିବା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସୀମାନ୍ତରେ ରହୁଥିବା ପ୍ରାୟ 20 ଖଣ୍ଡର ଗାଁ ଲୋକେ। ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କିନ୍ତୁ ଦୁଇ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ହାଟ ବଜାର ପାଇଁ ଏହି ମୁରାନ ନଦୀ ଉପରେ ନିର୍ଭର କରନ୍ତି ଏହି ଅଞ୍ଚଳର ବାସୀ। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ବହୁବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ନବରଙ୍ଗପୁର ଜିଲ୍ଲାର ଲଙ୍ଗଳ ଅଟାଳ, ଜବାଗୁଡ଼ା, ମୁଦୁଲିଗୁଡ଼ା, ଭେଜାପଦର, ପିଣ୍ଡାପଦର, ଡୁରକାଗୁଡ଼ା, ଡୁଙ୍ଗୁରିପଦର ଏବଂ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଜିଲ୍ଲା ମଣ୍ଡି, କଟାହାଣ୍ଡି, କାଠରଗଡ଼ା, ମୁଞ୍ଜା, ଇନ୍ଧାନପୁରର ଗାଁ ଲୋକେ ଏହି ନଦୀ ରାସ୍ତାରେ ଯାତାୟାତ କରିଥାନ୍ତି। ବର୍ଷା ଦିନେ ଏହି ନଦୀ ପାର ହେବା ପାଇଁ ଦେଶୀ ଡଙ୍ଗା କି ଭରସା। ନବରଙ୍ଗପୁର ଜିଲ୍ଲାର ପରିବା ଚାଷୀ ପ୍ରତିଦିନ କାଠରଗୋଡ଼ା, କୁମୋଲି, ବୋରିଗୁମା ହାଟ ଉପରେ ପ୍ରତିଦିନ ନିର୍ଭର କରୁଥିବା ବେଳେ କୋରାପୁଟ ଜିଲ୍ଲାର ଲୋକେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ଇନ୍ଦ୍ରାବତୀ ବ୍ଲକ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି ନଦୀ ଉପରେ ଯଥାସମ୍ଭବ ଏକ ସ୍ଥାନୀୟ ପୋଲ ନିର୍ମାଣ କରାଗଲେ ଆଗାମୀ ଦିନରେ କୋରାପୁଟ ଓ ନବରଙ୍ଗପୁରବାସୀ ଉପକୃତ ହୋଇପାରିବେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ମାହାଙ୍ଗାରେ ଚାରୋଟି ପାଣି ପ୍ରକଳ୍ପ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ମାହାଙ୍ଗା ବ୍ଲକ ଅରିଲୋ, ସାହାପୁର, ବେନୁପୁରା ଏବଂ ସାତୋରୀଠାରେ ବସୁଧା ଯୋଜନାରେ ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରୁ ଜଳକଷ୍ଟ ସମସ୍ୟା କିପରି ଦୂର ହେବ, ସେଥିପାଇଁ ବସୁଧା ଯୋଜନା ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। ମାହାଙ୍ଗାର ସାହାପୁର, ମଧୁପୁର ଏବଂ ସମରସପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ପିଇବା ପାଣି ସମସ୍ୟାରୁ ଲୋକେ ରକ୍ଷା ପାଇବା ଖୁସିର କଥା ବୋଲି ଶ୍ରୀ ଜେନା କହିଥିଲେ। ବସୁଧା ଯୋଜନାରେ ଏହି ଚାରୋଟି ପ୍ରକଳ୍ପ ନିର୍ମାଣ ନିମନ୍ତେ ସାହାପୁର ଏବଂ ଅରିଲୋ ଗାଁ ପାଇଁ 2 କୋଟି 60 ଲକ୍ଷ, ବେନୁପୁରା ଗାଁ ପାଇଁ 73 ଲକ୍ଷ 50 ହଜାର, ସାତୋରି ଗାଁ ପାଇଁ 45 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ବିରୂପା ନଦୀର ଚଣ୍ଡୀଡିହ ନିକଟରେ ଏବଂ ସେହି ନଦୀର ତ୍ରିବେଣୀଶ୍ୱର ନିକଟସ୍ଥ ପ୍ରସିଦ୍ଧ ଲିମ୍ବବଣଠାରେ ଦୁଇଟି ପ୍ରକଳ୍ପ ନିର୍ମାଣ କରାଯିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିବା ଦୀର୍ଘ ଦିନର ଜଳକଷ୍ଟ ଦୂର ହେବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ। ସେହିପରି ବେନୁପୁରା ସ୍କୁଲ ଓ ସାତୋରିଠାରେ ଆଉ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇପାରେ। ଏହି ଅବହେଳିତ ଅଞ୍ଚଳରେ ଲାଗି ରହିଥିବା ପିଇବା ପାଣି ସମସ୍ୟାରୁ ଲୋକେ ନିସ୍ତାର ପାଇପାରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ block chairman Sarat Nayak, vice chairman Sarida Begum, block BJD ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁ, ଜିଲ୍ଲା ଛାତ୍ର ବିଜେଡି ନେତା ସ୍ୱାଧୀନ ମହାନ୍ତି, ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ଜିଲ୍ଲା ମହିଳା ବିଜେଡି ସଦସ୍ୟ ସସ୍ମିତା ମହାନ୍ତି, ଦୀପକ ରଞ୍ଜନ ଦାସ, ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ କାନୁନଗୋ, ଭବାନୀ ଶଙ୍କର ସାମଲ, ରବୀନ୍ଦ୍ର ବାଘ, ପ୍ରଶାନ୍ତ ମହାନ୍ତି, ସତ୍ୟଜିତ କିଶୋର ଦାସ, ସୁଭାଷ ବେହେରା, ବ୍ଲକ ସହକାରୀ ଯନ୍ତ୍ରୀ ଏବଂ ବ୍ଲକ ପରିମଳ ଓ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମାହାଙ୍ଗା ବ୍ଲକ ଅଞ୍ଚଳରୁ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ସହଯୋଗ କରିଥିଲେ। ମାହାଙ୍ଗାରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଆଜି ଛତ୍ରପୁର ସହରରେ ବହୁଜନ କ୍ରାନ୍ତି ମୋର୍ଚ୍ଚା, କ୍ରାନ୍ତି ଯୁବ ଛାତ୍ର ସଂଗଠନ, ଦଳିତ ପ୍ରତିଷ୍ଠାନ ଓ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଏ ଦେଶର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଆଜି ଛତ୍ରପୁର ଅପର ବସ୍ଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଲୋୟର ବସ୍ଷ୍ଟାଣ୍ଡଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ସୁମା ଦାସ, କ୍ରାନ୍ତି ଯୁବ ଛାତ୍ର ସଂଗଠନର ସଭାପତି ଇଜୁ ଅମିନ ଖାନ, ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଅବନୀ ଗୟା, ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁଦେବ ବେହେରା, ଲିଙ୍ଗରାଜ ନାୟକ ପ୍ରମୁଖ ଉପସ୍ଥିତ ରହି ବାବା ସାହେବ ବି ଆମ୍ବେଦକରଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।